ପ୍ରକୃତିର ଅନନ୍ୟ ଅବଦାନ ଦେଓମାଳି, ଆକାଶ ଓ ଧରିତ୍ରୀର ମିଳନସ୍ଥଳ। ଶ୍ୟାମଳ ବନଭୂଇଁ ସାଙ୍ଗକୁ ସୁଉଚ୍ଚ ପର୍ବତ, ସତେ ଯେମିତି ଅପରୂପ ସୌନ୍ଦର୍ଯ୍ୟ ଢାଳି ଦେଇଛି ପ୍ରକୃତି ରାଣୀ। ବର୍ତ୍ତମାନ ଥୁରୁଥୁରିଆ ଶୀତରେ ଥରୁଛି କୋରାପୁଟ ଜିଲ୍ଲା। ଶୀତରେ ଦେଓମାଳିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି। କିଏ ନାଚ ଗୀତ କରି ମଜା ନେଉଛନ୍ତି ତ କିଏ ବଣଭୋଜି କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ପାହାଡ଼ ଉପର ବିସ୍ତୀର୍ଣ୍ଣ ସମତଳ ଭୂଇଁ ରାତିରେ କୁହୁଡ଼ିରେ ଆଚ୍ଛାଦିତ ହୋଇଥିବା ବେଳେ ସକାଳୁ ପଡ଼ିଥିବା ବିନ୍ଦୁ ବିନ୍ଦୁ କାକର ଟୋପାକୁ ଦେଖିବା ସକାଶେ ପର୍ଯ୍ୟଟକ ବେଶ୍ ଆକୃଷ୍ଟ ହେଉଛନ୍ତି।
ସୁନ୍ଦର ଜାଗା ଲାଗିଛି, ଶୀତ ବି ଟିକେ ଲାଗୁଛି, ଖରା ହେଉଛି, ଶୀତ ହେଉଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ମାନେ ନ୍ୟାଚୁରାଲ୍ ପ୍ଲେସ୍ରୁ, ମାନେ ଭେରି ଭେରି ନ୍ୟାଚୁରାଲ୍ ପ୍ଲେସ୍। ଓଡ଼ିଶାରେ ଏଭଳି ଜାଗା ଅଛି ମୁଁ କେବେ ବି ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି, ଦେଓମାଳି ଆସିଛି। ମୋର ଯେତିକି ଅନୁଭୂତି ନା, ଏଇଟା ଭେରି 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 ବ୍ୟୁଟିଫୁଲ୍। ତେଣୁ ସମସ୍ତେ ଆସନ୍ତୁ, ଦେଓମାଳିର ମଜା ନିଅନ୍ତୁ, ଏଠି ଭୋଜିଭାତ କରନ୍ତୁ, ଆଉ ବାସ୍ ଏତିକି କହିବି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନେଇ ଯଥାଶୀଘ୍ର ଏହାର ଉନ୍ନତି କରୁ।
ଉନ୍ନତି ଆଉ ଟିକେ ହେଲେ ଆହୁରି ଭଲ, କାହିଁକିନା ପର୍ଯ୍ୟଟନ ସ୍ଥଳକୁ ଯେତେ ଆମେ ଉନ୍ନତି କରିବା, ସେତେ ଲୋକ ଆଗ୍ରହ ହେବେ ଆସିବା ପାଇଁ। ମୁଁ ତ ଚାହିଁବି କି ଆହୁରି ଭଲ ହଉ, ଆଉ ଲୋକ ଜାଣନ୍ତୁ। ଯେମିତି ଓଡ଼ିଶାରେ ଯେମିତି ଦେଓମାଳି ଫେମସ୍, ପୁରା ଭାରତ ବର୍ଷରେ ଏମିତି ଫେମସ୍ ହେଇକି ରହୁ।
ଦେଓମାଳିରେ ରାତ୍ରଯାପନ କରିବା ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିଛି। ରାତ୍ରଯାପନ କରି ପ୍ରକୃତି ପରିବେଶକୁ ଅତି ନିକଟରୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏପଟେ ଶୀତର ପ୍ରକୋପରୁ ରକ୍ଷା ପାଇବା ସକାଶେ ଠାଏ ଠାଏ ସ୍ଥାନରେ ଲୋକେ ନିଆଁ ଜାଳି ଉଷୁମ ଟାଣୁଥିବା ଦେଖିବାକୁ ମିଳୁଛି।
8-10 ଥର ବୁଲିବାକୁ ଆସିଛି। ମୋତେ ଓଡ଼ିଶାର ସବୁଠାରୁ ବଢ଼ିଆ ଜାଗା ହିସାବରେ ପସନ୍ଦ ଲାଗେ ଦେଓମାଳି ପର୍ବତ। ଏହି ଶୀତ ଦିନରେ ଭରପୁର ମଜା ନେବା ପାଇଁ ଆମେ ଆମ ଫ୍ୟାମିଲି ସହିତ, ପିଲା ଛୁଆଙ୍କ ସହିତ ଆମେ ଏଠିକୁ ମଜା ନେବା ପାଇଁ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଡ଼େ ସୁନ୍ଦର ପରିବେଶ, କି ମନୋରମ ପରିବେଶ।
ବଢ଼ିଆ ଲାଗୁଛି। ଦେଓମାଳିରେ ଶୀତ ଲାଗୁଛି, କୁହୁଡ଼ି ପଡ଼ୁଛି। ଦିନ 11ଟା ବେଳକୁ ଟିକେ ଟିକେ କୁହୁଡ଼ି ଛାଡ଼ୁଛି। ପୁଣି ଥରେ ସନ୍ଧ୍ୟା 3ଟା ବେଳକୁ ଆଉ ଥରେ ହେଇଯାଉଛି। ଥଣ୍ଡା ଭୀଷଣ ହେଉଛି। ହଜାର ହଜାର ଲୋକ ଆସୁଛନ୍ତି, ଆନ୍ଧ୍ରରୁ ଆସୁଛନ୍ତି, ତେଲେଙ୍ଗାନାରୁ ଆସୁଛନ୍ତି। ଆସିବେ, ଏଇ ଶୀତକୁ ଉପଭୋଗ କରିବେ, ରାତିରେ ରହିବେ, ମଜା ନେବେ, ଜୀବନଟାକୁ ମନ ଭରି ଉପଭୋଗ କରିବେ।
କୋରାପୁଟର ଶୀତୁଆ ପରିବେଶ ପର୍ଯ୍ୟଟକଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଶୀତ ବଢ଼ୁଥିବାରୁ ଆଗକୁ ଜିଲ୍ଲାକୁ ଅଧିକ ପର୍ଯ୍ୟଟକଙ୍କ ଆସିବା ସମ୍ଭାବନା ରହୁଛି। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।